ନିଆଳିରେ ମେଣ୍ଢା ମୃତ୍ୟୁ ରହସ୍ୟ। ପିସିସିଏଫ୍ କହିଲେ ଆକ୍ରମଣ କରୁଥିବା ବଣୁଆ ଜନ୍ତୁ ଠାବ ପାଇଁ ଲାଗିବ କ୍ୟାମେରା, ଧରିବାକୁ ନିଆଯିବ ବାଣ ଓ ଜନ୍ତାର ସହାୟତା। ସରକାରୀ ଯୋଜନା ଲାଗି ଆଧାର ବାଧ୍ୟତାମୂଳକ ମାମଲା। କେନ୍ଦ୍ରର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନ ସୁପ୍ରିମକୋର୍ଟରେ ଖାରଜ। ଏପଟେ କାର୍ଡ ଲାଗୁର ଅବଧି ସେପ୍ଟେମ୍ବର 30କୁ ବଢ଼ାଇଲା କେନ୍ଦ୍ର। ରାଷ୍ଟ୍ରପତି ପ୍ରାର୍ଥୀ ପ୍ରସଙ୍ଗରେ ନିଜ ଲେଖାକୁ ନେଇ ସାଂସଦ ଭର୍ତ୍ତୃହରିଙ୍କ ପ୍ରତିକ୍ରିୟା। କହିଲେ ଏନ୍ଡିଏ ପ୍ରାର୍ଥୀଙ୍କ ସମର୍ଥନ କରିଛନ୍ତି ଦଳ ସଭାପତି, ରହିଛି ସହମତି ସମସ୍ତଙ୍କର। ଦିଲ୍ଲୀରେ କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କୁ ଭେଟିଲେ ବିଧାୟକ ତାରା ବାହିନୀପତି। ଦୋହରାଇଲେ ପିସିସିରେ ଆମୂଳଚୂଳ ପରିବର୍ତ୍ତନ ଦାବି। ଏବଂ ମହାପ୍ରଭୁଙ୍କ ଘୋଷ ଯାତ୍ରାର ତୃତୀୟ ଦିନ ଆଜି ଆଡ଼ପ ମଣ୍ଡପରେ ବିଜେ କରିବେ ଚତୁର୍ଦ୍ଧା ମୂରତି। ମହାପ୍ରଭୁଙ୍କ ଦର୍ଶନ ଲାଗି ଶ୍ରୀକ୍ଷେତ୍ରରେ ଲାଗି ରହିଛି ଭକ୍ତଙ୍କ ଗହଳି।